ହାଇପରସୋନିକ୍ ରେସ୍ରେ ଭାରତ। ଶକ୍ତିଶାଳୀ ରାଷ୍ଟ୍ରଙ୍କ ମଧ୍ୟରେ ଭାରତର ବି ବଢ଼ିବାକୁ ଯାଉଛି ଦବଦବା। ଆଣବିକ କ୍ଷମତା ବିଶିଷ୍ଟ ହାଇପରସୋନିକ୍ କ୍ଷେପଣାସ୍ତ୍ର ବିକଶିତ ଦିଗରେ କାମ କରୁଛି ଭାରତ। ଆମେରିକାର ନିରପେକ୍ଷ ସଂସଦୀୟ କମିଟି ଦେଇଛି ଏଭଳି ଏକ ରିପୋର୍ଟ। କୁହାଯାଇଛି, ହାଇପରସୋନିକ୍ ମିସାଇଲ୍ ବିକଶିତ କରୁଥିବା କେତେକ ଦେଶ ମଧ୍ୟରେ ରହିଛି ଭାରତ। କିଛି ଦିନ ତଳେ ଚୀନ ଗୁପ୍ତରେ ତାର ହାଇପରସୋନିକ୍ ମିସାଇଲ୍ ସିଷ୍ଟମ ପରୀକ୍ଷଣ କରିଥିଲା। ଏପରି ସମୟରେ ଆସିଛି ଏଭଳି ଏକ report. Independent Congressional Research Service report ଅନୁସାରେ ଆମେରିକା, ଚୀନ ଓ ରୁଷ ସବୁଠୁ ଆଧୁନିକ ହାଇପରସୋନିକ୍ ମିସାଇଲ୍ ବିକଶିତ କରୁଛନ୍ତି। ଏବେ ଅଷ୍ଟ୍ରେଲିଆ, ଭାରତ, ଫ୍ରାନ୍ସ, ଜର୍ମାନୀ ଏବଂ ଜାପାନ ସମେତ ଅନ୍ୟ କିଛି ଦେଶ ହାଇପରସୋନିକ୍ ମିସାଇଲ୍ ବିକଶିତ କରିବା ଦିଗରେ କାମ କରୁଛନ୍ତି। ହାଇପରସୋନିକ୍ ମିସାଇଲ୍ ମହାକାଶରେ ନିଜସ୍ୱ ଗତିରେ ପୃଥିବୀ ପରିକ୍ରମା କରିଥାଏ। ହାଇପରସୋନିକ୍ ମିସାଇଲ୍ର ଗତି ଶବ୍ଦର ଗତିଠାରୁ 5 ଗୁଣ ଅଧିକ। ହାଇପରସୋନିକ୍ ଏହାକୁ ଟ୍ରାକ୍ କରିବା ସହଜ ନୁହେଁ। ଭାରତ ବ୍ରହ୍ମୋସ Mark 2 hypersonic cruise missile କ୍ୟାଟେଗୋରୀରେ ଆସୁଛି। ଏହି ମିସାଇଲ୍ ଭାରତ ବିକାଶ କରୁଛି। ଭାରତର ଡିଆରଡିଓ ଏବଂ ରୁଷର ଏନପିଓ ମସିନୋଷ୍ଟ୍ରୋୟେନିଆ ମିଳିତ ଭାବରେ ଏହି ମିସାଇଲ୍ ବିକଶିତ କରୁଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡିଫେନ୍ସ ଏକ୍ସପର୍ଟ କର୍ଣ୍ଣେଲ ବିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ହାଇପରସୋନିକ୍ ରେସ୍ରେ ବର୍ତ୍ତମାନ ଭାରତ, ଇଏ କେତେ ବଡ଼ ଉତ୍ସାହଜନକ ଖବର ଏବଂ ଯଦି ହାଇପରସୋନିକ୍ କ୍ଷେପଣାସ୍ତ୍ର ବିକଶିତ କରିଦେଉଛି ଭାରତ, ଇଏ କେତେ ବଡ଼ ଉପଲବ୍ଧି ହେବ?
ଦେଖନ୍ତୁ, ଭାରତ ଯେବେଠୁ ବ୍ରହ୍ମୋସ ସିରିଜ ମିସାଇଲ ଆରମ୍ଭ କରିଥିଲା ଡେଭଲପ କରିବାରେ, ସେବେଠୁ ସେ ହାଇପରସୋନିକ କ୍ରୁଜ ମିସାଇଲ ଦିଗକୁ ସେ ଗତି କରିଥିଲା। ଯଦିଓ ଯେମିତି ଆପଣ କରେକ୍ଟଲି କହିଲେ, ବର୍ତ୍ତମାନ ଆମେରିକା, ରଷିଆ और ଚାଇନା, ତା ସାଙ୍ଗରେ ଆଉ ଜଣକୁ ମୁଁ ଯୋଡ଼ିବି ବୋଧେ, ନର୍ଥ କୋରିଆ ଯିଏ ବି କ୍ଲେମ କରୁଛି, ସେ ବି ହାଇପରସୋନିକ କ୍ରୁଜ ମିସାଇଲ ଟେଷ୍ଟ କରିସାରିଛି ନର୍ଥ କୋରିଆ। ତେଣୁ ଏମାନେ କ୍ୟାପାବଲ ଅଛନ୍ତି। ଆଉ ଯେମିତି ଆପଣ କହିଲେ, ଜର୍ମାନୀ, ଫ୍ରାନ୍ସ, ଜାପାନ, ଅଷ୍ଟ୍ରେଲିଆ, ଏମାନେ ବି ଭାରତ ସାଙ୍ଗରେ ମିଶିକରି ବର୍ତ୍ତମାନ ଡେଭଲପ କରୁଛନ୍ତି ହାଇପରସୋନିକ କ୍ରୁଜ ମିସାଇଲ। ଭାରତ ଅଲରେଡି ଆପଣ ଜାଣିଥିବେ ଟେଷ୍ଟ କରିସାରିଛି ଗୋଟେ 2019ରେ, 2020ରେ। ଯଦିଓ ସେମାନେ ହାଇପରସୋନିକ ସିରିଜରେ ନ ଯିବେ, କିନ୍ତୁ ସେ ଅଲରେଡି ଟେଷ୍ଟ କରିସାରିଛି। ତାପରେ ରଷିଆ ସାଙ୍ଗରେ କୋଲାବୋରେସନରେ ଭାରତ ବର୍ତ୍ତମାନ ବ୍ରହ୍ମୋସ 2, ଯୋଉଟା ମ୍ୟାକ୍ 7, ମାନେ ସାଉଣ୍ଡର 7 ଗୁଣ ଅଧିକା ସ୍ପିଡ, ଯୋଉଟା ମ୍ୟାକ୍ 7 ହାଇପରସୋନିକ କ୍ରୁଜ ମିସାଇଲ, ଯୋଉଟା ବର୍ତ୍ତମାନ ଡେଭଲପମେଣ୍ଟ ଚାଲିଛି। ବହୁତ ଶୀଘ୍ର ସେଇଟା ଆକ୍ଚୁଆଲି ଆମର ହବାର ଥିଲା 2017 ସୁଦ୍ଧା ସେଇଟା ୟୁଜରେ ଆସିବାର ଥିଲା, କିନ୍ତୁ ଏଇ ସବୁ ଡିଲେ ହେଲା ପରେ ଆପଣଙ୍କର ଇଏ ଯୋଉ କରୋନା ପ୍ରୋବ୍ଲେମ ଆସିଗଲା, ଏମିତି ହେଇକି ଡିଲେ ହେଇକି 2025 ସୁଦ୍ଧା ସେ ବୋଧେ ଆସିଯିବ, ସେ ଅପରେସନାଲ କାପାବଲ ହେଇଯିବ ସେ। ତେଣୁ ସେଇଟା ଆଉ ଯୋଉଟା ସେ ଭାରତ ଅଲରେଡି ସକ୍ସେସଫୁଲି ଟେଷ୍ଟ କରିସାରିଛି, ସେଇଟା ହଉଛି ମ୍ୟାକ୍ସ 6, ମାନେ 6 ଗୁଣ ସାଉଣ୍ଡର ଅଧିକା, 6 ଟାଇମ୍ ଆସି ସ୍କ୍ରାମଜେଟ୍ ଇଞ୍ଜିନ ଯୋଉଥିରେ ଲାଗିଛି। ସେଇଟା ଜୁନ 2019ରେ ଗୋଟେ କରିଥିଲା ଆଉ ସେପ୍ଟେମ୍ବର 2020ରେ କରିଥିଲା। ଦିଟାକ ସକ୍ସେସଫୁଲ ଆମର ହେଇଥିଲା। ତେଣୁ
କର୍ଣ୍ଣେଲ ବସ୍ତିଆ, ଇଏ ହାଇପରସୋନିକ୍ କ୍ଷେପଣାସ୍ତ୍ର ବିକଶିତ ଦିଗରେ ବର୍ତ୍ତମାନ କାମ କରୁଛି ଭାରତ, ଯାହାକି ରିପୋର୍ଟ କହୁଛି। ଇଏ ହାଇପରସୋନିକ୍ କ୍ଷେପଣାସ୍ତ୍ରର ସ୍ପେସିଫିକେସନ ବିଷୟରେ ଟିକେ କୁହନ୍ତୁ କର୍ଣ୍ଣେଲ ବସ୍ତିଆ। ୟାକୁ ବିକାଶ କଲେ ଇଏ କିଭଳି ଭାବରେ ଭାରତର ସାମରିକ ଶକ୍ତିକୁ ଆହୁରି ବୃଦ୍ଧି କରିବ?
ୟାର ଦେଖନ୍ତୁ, ମେନ୍ ହେଲା ୟାର ସ୍ପିଡ ଏତେ ଅଧିକ ଥାଏ ଯେ ଯେତେବେଳେ ଆପଣ କହୁଛନ୍ତି ହାଇପରସୋନିକ ହେବା ପାଇଁ minimum more than five times the speed of sound, Mach 5। Mach 1 ହେଲା ଆପଣଙ୍କ ସାଉଣ୍ଡ ସ୍ପିଡ। ତେଣୁ ସୁପରସୋନିକ ଯେତେ ସବୁ ଥିଲା ଆଗରୁ, ସେଗୁଡା ସବୁ ମ୍ୟାକ୍ 1 ରୁ ଅଧିକା, ମାନେ Mach 2, Mach 3, Mach 4 ପର୍ଯ୍ୟନ୍ତ ଥିଲା। ମ୍ୟାକ୍ 5 ରୁ ଅଧିକା ହେଇଗଲେ ସେଟା ହାଇପରସୋନିକ ରେଞ୍ଜରେ ଯିବ। ତାର ସବୁଠୁ ବଡ ଆଡଭାଣ୍ଟେଜ ହେଲା କି ତାକୁ କୌଣସି ଯୋଉ ରିସେଣ୍ଟଲି ଯେତେ missile defence system Russia, America, China, ଏଇ ତିନିଟା ମେନଲି ଯୋଉମାନେ ଡେଭଲପ କରିଛନ୍ତି, ଆଉ ସେମାନଙ୍କର କାପାବଲ, ସେମାନେ ହାଇପରସୋନିକ ଯୋଉ କ୍ରୁଜ ମିସାଇଲ, ତାକୁ ସେମାନେ ଇଣ୍ଟରସେପ୍ଟ କରିବା ଡିଫିକଲ୍ଟ ହବ, ତାକୁ କରିପାରିବନି। ଇଭେନ ବ୍ରହ୍ମୋସକୁ ଯୋଉଟା ଆମେ ଏବେ କରୁଛୁ, ଆମର ବ୍ରହ୍ମୋସ 2 ଯୋଉଟା, ସେ ଯଦି ମ୍ୟାକ୍ 7ରେ ଯଦି ଗଲା, ତାକୁ କୌଣସି ମିସାଇଲ ଡିଫେନ୍ସ ସିଷ୍ଟମ ଚାଇନାର ହଉ କି ଅନ୍ୟ କୌଣସି କଣ୍ଟ୍ରିର, ସେମାନେ ତାକୁ ଇଣ୍ଟରସେପ୍ଟ କରିପାରିବେନି। ତେଣୁ ତାକୁ ଭେଦ କରି ସେ ଯାଇକରି ସେଟା ତା ଟାର୍ଗେଟରେ ପହଞ୍ଚି ପାରିବ, ଡେଷ୍ଟ୍ରୟ କରିପାରିବ। ଆଉ ଦ୍ୱିତୀୟ ହେଲା, ଏସବୁ ମିସାଇଲ ସବୁ ନ୍ୟୁକ୍ଲିୟର କାପାବଲ, କାରଣ ଏତେ ଟଙ୍କା ଖର୍ଚ୍ଚ କରି ଯଦି ଜଣେ କିଏ ମିସାଇଲ କରୁଛି, ବିନା ନ୍ୟୁକ୍ଲିୟର କାପାବଲ କେହି କରିବେ ନାହିଁ। ତେଣୁ ଯୋଉମାନେ ନ ମାନୁଛନ୍ତି ବି ସେଟା କି ଯୋଉମାନେ ମନା କରୁଛନ୍ତି, ସେମାନେ ସବୁ ମିଛ କହୁଛନ୍ତି। ସବୁ ଯେତେ ଆପଣଙ୍କର ହାଇପରସୋନିକ ମିସାଇଲ ହେଲା କି ଯୋଉଟା ଗ୍ଲାଇଡ ଭେହିକିଲ ହେଲା, ହାଇପରସୋନିକ ଗ୍ଲାଇଡ ଭେହିକିଲ ହେଲା, ଏ ସବୁ ନ୍ୟୁକ୍ଲିୟର କାପାବଲ। ସେମାନେ ନ୍ୟୁକ୍ଲିୟର ୱାରହେଡ ନେଇକରି ସେମାନେ ଷ୍ଟ୍ରାଇକ୍ କରିପାରିବେ। ଆଉ ତାକୁ କୌଣସି missile defence, anti missile defence, ଯୋଉଟା ମିସାଇଲ ଡିଫେନ୍ସ ସିଷ୍ଟମ, ସେ ତାକୁ ଅଟକେଇ ପାରିବ ନାହିଁ।
ଓକେ, କର୍ଣ୍ଣେଲ ବସ୍ତିଆ, ଯେମିତି ଆପଣ କହିଲେ ହାଇପରସୋନିକକୁ ଟ୍ରାକ୍ କରିବା ଏତେଟା ସହଜ ନୁହେଁ, ତେଣୁ ହାଇପରସୋନିକ କ୍ଷେପଣାସ୍ତ୍ର ଯଦି ସାମିଲ ହେଉଛି ତ ଇଏ ଶତ୍ରୁ ପକ୍ଷ ପାଇଁ ନିଶ୍ଚିତ ରୂପେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବ ଏବଂ ଇଏ ସାମରିକ କ୍ଷେତ୍ରରେ ଗୋଟେ ଶକ୍ତିଶାଳୀ ଅସ୍ତ୍ର ହେବ ଭାରତ ପାଇଁ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ବହୁତ ବଡ ରେସ୍ ଚାଲିଛି ବର୍ତ୍ତମାନ ବିଶ୍ୱରେ। ଯେମିତି ଯେମିତି ଟେକ୍ନୋଲୋଜି ଡେଭଲପ ହଉଛି, ବର୍ତ୍ତମାନ ସମସ୍ତେ ନୂଆ ନୂଆ, ବର୍ତ୍ତମାନ ଡ୍ରୋନ୍ ଟେକ୍ନୋଲୋଜି ଆସିଲାଣି। ଡ୍ରୋନ୍ ଦ୍ୱାରା ମାନେ କୌଣସି ଆଉ ମଣିଷ ତାକୁ ଅପରେଟ କରିବନି, ରିମୋଟଲି ସେ ଯାଇକିରି ଷ୍ଟ୍ରାଇକ୍ କରି ଆସିବ, ମିସାଇଲ କି ରକେଟ ଫାୟାର କରିକି ଆସି ଟାର୍ଗେଟ ଡେଷ୍ଟ୍ରୟ କରି ଆସିବ। ସେମିତି ଏମିତିଆ ସବୁ ଟେକ୍ନୋଲୋଜି ହଉଛି ବର୍ତ୍ତମାନ, ସୁପରସୋନିକ ମିସାଇଲ, ହାଇପରସୋନିକ ମିସାଇଲ, ଯୋଉଗୁଡା କି ଅନ୍ୟ କେହି କଣ୍ଟ୍ରି ଅଟକେଇ ପାରିବେନି। ସେ ତେଣୁ ଟାର୍ଗେଟ ଆରାମରେ ଯାଇକି, ଯଦି କୌଣସି କ୍ଷେତ୍ରରେ ଯୁଦ୍ଧ ହେଲା, ତାହେଲେ ସେମାନେ ଇଜିଲି ତାଙ୍କ ଟାର୍ଗେଟ ଆଚିଭ କରିପାରିବେ, ତାଙ୍କ ଏମ୍ ଆଚିଭ କରିପାରିବେ, ଟାର୍ଗେଟକୁ ଡେଷ୍ଟ୍ରୟ କରିପାରିବେ। ଆଉ ତେଣୁ ଏଇଟା ନିଶ୍ଚିତ ଭାବରେ ଭାରତରେ ଯେତେବେଳେ ଭାରତ ବର୍ତ୍ତମାନ ତାର ଯୋଉ ଭାରତ ପ୍ରଥମେ ଇଣ୍ଟିଗ୍ରେଟେଡ ମିସାଇଲ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଥିଲା, ପ୍ରୋଗ୍ରାମ ଚାଲିଥିଲା। ବର୍ତ୍ତମାନ ଭାରତ ଆହୁରି ଆଡଭାନ୍ସ ହାଇପରସୋନିକ ୱେପନ ପ୍ରୋଗ୍ରାମ ବର୍ତ୍ତମାନ ଇଣ୍ଡିଆ ଚାଲିଛି। ତେଣୁ ଏସବୁ ନିଶ୍ଚିତ ଭାବରେ ବହୁତ ଷ୍ଟ୍ରଙ୍ଗ କରିବ, ଆର୍ମ ଫୋର୍ସେସ୍ ବହୁତ ଷ୍ଟ୍ରଙ୍ଗ କରିବ ଏସବୁ ଟେକ୍ନୋଲୋଜି ଆସିଲେ। ଭାରତ ଅଲରେଡି ଦେଖନ୍ତୁ, Indian Armed Forces already super military ପାୱାରରେ ବର୍ତ୍ତମାନ ଗଣାଯାଇପାରିବ, ଚତୁର୍ଥ, ଫୋର୍ଥ ପାୱାରରେ। ତେଣୁ ଏସବୁ ମିସାଇଲ ଆସିଲା ପରେ ଡେଫିନେଟଲି ଭାରତ ବି ମାନେ ଆମେରିକା, ରଷିଆ, ଚାଇନା ସାଙ୍ଗରେ ବି ତାଳ ଦେଇକି ଚାଲିପାରିବ।
ଏବଂ କର୍ଣ୍ଣେଲ ବସ୍ତିଆ, ଇଏ କିଛି ଦିନ ତଳେ ଚୀନ ଯେତେବେଳେ ଗୁପ୍ତ ଭାବରେ ହାଇପରସୋନିକ ମିସାଇଲ ସିଷ୍ଟମ ପରୀକ୍ଷଣ କରିଥିଲା, ତାର କିଛି ଦିନ ପରେ ଏଇ ଖବର ଯେତେବେଳେ ଆସୁଛି ଯେ ଭାରତ ମଧ୍ୟ ହାଇପରସୋନିକ ରେସ୍ରେ ରହିଛି, ଇଏ ଚୀନକୁ ଚେକ୍ ଦେବା ପାଇଁ ମଧ୍ୟ ଗୋଟେ ବଡ଼ ଖବର ବୋଲି ଆମେ କହିପାରିବା, କର୍ଣ୍ଣେଲ ବସ୍ତିଆ?
ହଁ, ନିଶ୍ଚିତ ଭାବେ। ଦ୍ୱିତୀୟରେ ଯୋଉଟା ଚୀନ, ଦେଖନ୍ତୁ, ଚୀନ 2010, 2011, 12, 13 ସେବେଠୁ ଏଗୁଡା ସବୁ ହାଇପରସୋନିକ ଟେକ୍ନୋଲୋଜି ଉପରେ ସେ କାମ କରୁଛି। ଆଉ କିନ୍ତୁ ଚୀନର କୌଣସି କଥାକୁ କେହି ବିଶ୍ୱାସ ବି କରିପାରନ୍ତି। ଏବେ ଆମେରିକା ଖାଲି ଗୋଟେ ସରପ୍ରାଇଜ ହେଲା ଯେତେବେଳେ ସେମାନେ ଏଇ ଯୋଉ ଅଗଷ୍ଟରେ, ରିସେଣ୍ଟଲି ଅଗଷ୍ଟରେ ଯୋଉ ଟେଷ୍ଟ କଲେ ଗୋଟେ ହାଇପରସୋନିକ କ୍ରୁଇଜ ମିସାଇଲ, କିନ୍ତୁ ସେ ଚୀନ ତାକୁ ମନା କରୁଛି, ସେଟା କ୍ରୁଇଜ ମିସାଇଲ ନୁହେଁ, ସେ ଗ୍ଲାଇଡ ଭେହିକିଲ ବୋଲି କହୁଛି, ହାଇପରସୋନିକ ଗ୍ଲାଇଡ ଭେହିକିଲ। ଆଉ ସେଟା ସେ ପୁରା ଯେତେବେଳେ ମାନେ ଗ୍ଲୋବକୁ ରାଉଣ୍ଡ କରିକିରି ତାର ଯୋଉ ଟାର୍ଗେଟ ଥିଲା, ଟାର୍ଗେଟରୁ ପାଖାପାଖି, ସେ ଟାର୍ଗେଟରୁ 40 କିଲୋମିଟର, ମାନେ 30 ପାଖାପାଖି, 30 ମାଇଲ ବା 40 କିଲୋମିଟର ପାଖାପାଖି ସେ ମିସ୍ କଲା, ମାନେ କଲାନି। କିନ୍ତୁ କହୁଛନ୍ତି ସେ ସ୍ପେସ୍ କାପାବଲ ବୋଲିକରି ସେ ମାନେ ଆଶା କରାହଉଛି। ତେଣୁ ଚାଇନାର କୌଣସି ଜିନିଷ ଜାଣିବା ଟିକେ ଡିଫିକଲ୍ଟ। ଚାଇନା ଅନେକ ମିଛ ଫଛ କହେ, ସେମାନେ ପ୍ରୋପାଗଣ୍ଡା ବହୁତ କରନ୍ତି। ତେଣୁ ଚାଇନାର କାପାବିଲିଟି ଉପରେ ଟିକେ ଜାଣିବା ଡିଫିକଲ୍ଟ। କିନ୍ତୁ ଭାରତ ଯାହା କରୁଛି, ରଷିଆ, ଦେଖନ୍ତୁ, ଭାରତ ରଷିଆ କୋଲାବୋରେସନରେ କରୁଛି। ଅଷ୍ଟ୍ରେଲିଆ ଯୋଉ ଡେଭଲପ କରୁଛି, ବର୍ତ୍ତମାନ ଆମେରିକାନ ସାଙ୍ଗରେ କୋଲାବୋରେସନ କରୁଛି। ଫ୍ରାନ୍ସ ଆଉ ଜର୍ମାନୀ ବି ବର୍ତ୍ତମାନ ରଷିଆ ସାଙ୍ଗେ କୋଲାବୋରେସନ କରୁଛନ୍ତି। ଜାପାନ, ଅଷ୍ଟ୍ରେଲିଆ, ୟୁନାଇଟେଡ ଷ୍ଟେଟ୍ ସାଙ୍ଗରେ କରୁଛନ୍ତି କୋଲାବୋରେସନ, ଡେଭଲପ କରୁଛନ୍ତି। ତେଣୁ ଆମର ଯୋଉ ଟେକ୍ନୋଲୋଜି ଡେଭଲପ ହଉଛି, ସେ ନିଶ୍ଚିତ ଭାବରେ ଏକଦମ ଫୁଲ ପ୍ରୁଫ ଆଣ୍ଡ କଂକ୍ରିଟ, ସେଥିରେ ମାନେ କୌଣସି ଫେଲ ହବାର
ନିଶ୍ଚିତ ରୂପେ ଫୁଲ ପ୍ରୁଫ୍ ଟେକ୍ନୋଲୋଜିରେ ଡେଭଲପ ହେଉଛି ଯେମିତି ଆପଣ କହୁଛନ୍ତି ଏବଂ ଇଏ ହାଇପରସୋନିକ ରେସ୍ରେ ଯେତେବେଳେ ଭାରତ ବର୍ତ୍ତମାନ ସାମିଲ ହୋଇଛି, ନିଶ୍ଚିତ ରୂପେ ଗୋଟେ ଉତ୍ସାହଜନକ ଖବର ଏବଂ ଶକ୍ତିଶାଳୀ ଦେଶ ମଧ୍ୟରେ ଭାରତ ମଧ୍ୟ ପରିଗଣିତ ହେବ ଏବଂ ଶତ୍ରୁ ପକ୍ଷକୁ ଚେକ୍ ଦେବା ପାଇଁ ଏ ହାଇପରସୋନିକ ମିସାଇଲ ବେଶ, ହାଇପରସୋନିକ କ୍ଷେପଣାସ୍ତ୍ର ବେଶ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ।